ଏସବୁ କେଟିଙ୍କର report.
Yes doctor. Doctor, କେଟିର ଦେହ ପ୍ରତି ଏବେ କିଛି ଆଉ ବିପଦ ନାହିଁ ତ?
ନା ନା, ସେମିତି କିଛି ବ୍ୟସ୍ତ ହେବାର ନାହିଁ। ଏବେ କିନ୍ତୁ କେଟିଙ୍କ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ।
ହଁ ଡକ୍ଟର, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ସମସ୍ତେ ମିଶି କେଟିଙ୍କର ବହୁତ ଖ୍ୟାଲ ରଖିବୁ। ହଁ।
I no. ଆପଣ ଏବେ ଘରକୁ ଯାଉଛନ୍ତି ଆଣ୍ଡ I just Hope କି ଆପଣ ବେଶ ଭଲ ଭାବରେ ନିଜର ଖେୟାଲ ରଖିପାରିବେ।
ଆଜ୍ଞା ସାର୍।
Very good.
ଆଜ୍ଞା ସାର୍, ନିଶ୍ଚୟ ରଖିବି।
କେଟି!
ହାଇ କେଟି।
କେଟି, ଚାଲ ଏବେ ଘରକୁ ଯିବା। Let's go. ଚାଲ।
ଆରେ କହୁନୁ, କେଟି କେତେବେଳେ ଘରକୁ ଫେରିବ?
ହଁ ମାମୁଁ, ପ୍ଲିଜ କୁହ ନା, କେଟି କେତେବେଳେ ଆସିବ?
ଚନ୍ଦନ, ରୋହିତ ଫୋନ କରି କ'ଣ କହିଲା? କେଟି ଠିକ୍ ଅଛି ତ? ତାର ଆଉ କିଛି ପ୍ରୋବ୍ଲେମ ହେଇନି ତ?
ଓହୋ, ତମମାନେ ସମସ୍ତେ ଟିକେ ଚୁପ୍ ରୁହ। ଚୁପ୍ ରହିଲେ ତ ମୁଁ କିଛି କାହାକୁ କହିବି।
ହେଲା, ଆମେ ସମସ୍ତେ ଚୁପ୍ ରହିଲୁ। ଆରେ ଆମେ ପରା ଚୁପ୍ ହେଲୁ, ଏଥର କହୁନୁ।
ଆକ୍ଚୁଆଲି ରୋହିତ ନୁହଁ, ଡକ୍ଟର ମୋତେ କହିଲେ। ମୁଁ ଡକ୍ଟରଙ୍କୁ ଫୋନ୍ କରିଥିଲି। ସିଏ ମୋତେ କହିଲେ କି କେଟିକୁ ହସ୍ପିଟାଲରୁ ଡିସଚାର୍ଜ କରିବା ପାଇଁ ଅନୁମତି ମିଳିଯାଇଛି ଆଉ ସିଏ ବେଶ ଭଲ ଅଛି। କେଟି ବହୁତ ବଡ଼ ବିପଦରୁ ମୁକ୍ତି ପାଇ ଆମ ଘରକୁ ଫେରୁଛି। ହେ ଭଗବାନ, ସେମିତି ବିପଦ ଯେମିତି ଆଉ କେଟି ଜୀବନରେ ନ ଆସୁ।
ନାଇଁ ଚନ୍ଦନ, ନାଇଁ, ଆମେ ଏସବୁ କିଛି ଜାଣିନେ। କୋଉ ବିପଦ, କୋଉ ଦୁର୍ଘଟଣା, କୋଉ ହସ୍ପିଟାଲ? ଆରେ ଆମେ ଏସବୁ ଯେମିତି କିଛି ବି ଜାଣିନେ। ଖାଲି ଏତିକି ଖୁସି କଥା ଯେ ଆମ କେଟି ଆମ ପାଖକୁ ଫେରି ଆସୁଛି। ଏଇଟା ହିଁ ଆମ ପାଇଁ ସବୁଠୁ ବଡ଼ କଥା। ଆଉ ହଁ, ଆଜି ଯେମିତି କେହି କୌଣସି ନେଗେଟିଭ କଥା ମୁଣ୍ଡରେ ନ ପୁରାନ୍ତି କି କାହାର ସାଙ୍ଗେ କେହି ଯେମିତି କୌଣସି ଅଶୁଭ କଥାବାର୍ତ୍ତା ନ ହୁଅନ୍ତି। ଆଉ ଗୋଟେ କଥା, କାହାରି ମୁହଁ ଏ ଘରେ ଯେମିତି ଶୁଖିଲା ଶୁଖିଲା ନ ଦିଶେ। ସମସ୍ତେ ଏତେ ହସଖୁସି ରହିବା ଦରକାର ଯେମିତି କେଟି ଘରକୁ ଆସିଲେ ଜାଣିବ ଆମେ ସମସ୍ତେ ବହୁତ ଖୁସିରେ ଅଛେ।
ତାହେଲେ ତ ଏ ଖୁସିରେ ଗୋଟେ ପାର୍ଟି ହେଇଯିବା ନିହାତି ଦରକାର।
ମାମୁଁ ଅଜା, ତମେ କଣ ନ କହିଲ ମ, ତମେ ତ ପୁରା ମୋ ମୁହଁର କଥାକୁ ଛଡେଇ ନେଲ। इस बात पे तो पार्टी जरूर बनता है।
ହଁ, ଯଦି ଏଟାକୁ ଠିକ୍ ବୋଲି ଭାବୁଛ ତାହେଲେ କିଏ କ'ଣ କରିବ ଶୀଘ୍ର ଶୀଘ୍ର ଚିନ୍ତା କର, କାହିଁକି ନା ଆମ ହାତରେ କିନ୍ତୁ ଟାଇମ୍ ବହୁତ କମ୍ ଅଛି। ଯାହା କରିବାର ଅଛି ଏବେ ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ।
ଆଚ୍ଛା, କ'ଣ କରିବାକୁ ହବ ମୁଁ ଟିକେ ଭାବୁଛି।
ମାମୁଁ ଅଜା, ଏତେ କଣ ଭାବୁଛ ଯେ? ଏତେ ଭାବିଲା ବେଳକୁ କେଟି ସିଆଡ଼େ ଆସି ପହଞ୍ଚିଯିବ। ଡେରି କଲେ ସିଆଡ଼େ ଗଡ଼ବଡ଼ ହେଇଯିବ ଯେ।
ହଁ, ତୁ ଠିକ କଥା କହିଛୁ, ଡେରି କଲେ କିଛି କାମ କରିପାରିବାନି। ଆଚ୍ଛା, ଗୋଟେ କାମ କର, ତୁ ମୋ କଥା ଛାଡ଼େ, ତୁ ଶୀଘ୍ର କିଛି ଗୋଟେ ଭାବିଲୁ ଆମେ କ'ଣ କରିବା।
ମୁଁ କିନ୍ତୁ ଚାହୁଁଛି କେଟି ଆସିବା ପୂର୍ବରୁ ଏ ଘରଟା ଯେମିତି ବହୁତ ଭଲରେ ଡେକୋରେଟ୍ ହେଇଯାଉ। କେଟି ଆସିଲେ ଯେମିତି ଦେଖିକିରି ବହୁତ ଖୁସି ହେଇଯିବ।
କ'ଣ ଆଇଡ଼ିଆ ଦେଲ ମ, ଆଉ ମୁଁ ତ ଠିକ ଏଇ କଥା ଭାବୁଥିଲି।
ଆଉ ଡେରି କାହିଁକି କରିବା, ଚାଲ ଆମେ ସମସ୍ତେ ମିଶିକି କାମ ଷ୍ଟାର୍ଟ କରିଦେବା।
ହେଲେ ଆଈ, ଆମେ ଡେକୋରେସନ କରିବା କେମିତି? ଡେକୋରେସନ ପାଇଁ ଯାହା ଯାହା ଜିନିଷ ସବୁ ଦରକାର ସେସବୁ ତ କିଛି ବି ନାହିଁ ନା।
ଯାହା କିଛି ବି ଆମେ ଖୋଜିକି ପାଇବା ସେଥିରେ କ'ଣ ଡେକୋରେସନ କରିହେବନି? ଅଲବତ କରିହେବ। ମୁଁ ଗୋଟେ କାମ କରୁଛି, ମୁଁ ଫୁଲବାଲାକୁ ଫୋନ୍ କରିଦେଉଛି। ଚାଲ, ଆଉ ଡେରି ନକରି ସମସ୍ତେ କାମରେ ଲାଗି ପଡ଼ିବା। ହଁ, ତାହେଲେ କଥା ଫାଇନାଲ ହେଇଗଲା। ଯାହା ପାଖରେ ଯାହା ସବୁ ଡେକୋରେସନ ଜିନିଷ ଅଛି ସମସ୍ତେ ଏଇଠିକି ନେଇ ଆସୁ, ଆଉ ସେଇ ସବୁକୁ ନେଇକରି ଆମେ ଏଇଠି ଡେକୋରେସନ କରିଦେବା। ଠିକ ଅଛି?
ଓକେ ମାମୁଁ ଅଜା, let's start.
ଗୋଟେ ହ୍ୟାଲୋ, ହଁ ହଁ ହଁ, ନମସ୍କାର ନମସ୍କାର। ହଁ ଭାଇ କୁହନ୍ତୁ। ହଁ, ଏବେ କୋଉଠି? ଆଚ୍ଛା ଆଚ୍ଛା, ହଁ ଚାଲିଛି ଏକଦମ ବିନ୍ଦାସ। ହୁଁ ହୁଁ, ଆଚ୍ଛା ହଁ, ଫୋନ୍ କାହିଁ କରିଥିଲେ?
ଡରୁଛ କାହିଁକି? ମୁଁ ପା ତମ ପଛରେ ହିଁ ଅଛି। ଯୋଉଠି ବି ତମ ଗୋଡ଼ ଟଳମଳ ହେଇଯିବ ନା, ମୁଁ ତୁମକୁ ସେଇଠି ସାଙ୍ଗେ ସାଙ୍ଗେ ଧରି ନେବି, ତମକୁ ସମ୍ଭାଳି ନେବି। ବୁଝିପାରିଲ?
ଜମା ବି ଚିନ୍ତା କରନି, ସବୁବେଳେ ତମ ପାଖେ ପାଖେ ହିଁ ଥିବି।
ମୁଁ ଟିକେ ପରେ ଆପଣଙ୍କୁ କଲ୍ କରୁଛି। ଆସ କେଟି।
ରୋହିତ, ତମେ ଏ ଗାଡ଼ିରେ କେଟି ସାଙ୍ଗରେ ଯାଅ, ମୁଁ ଆର ଗାଡ଼ିରେ ଆସୁଛି।
କେଟି ଆସିବା ଖୁସିରେ ଏତେ ଆରେଞ୍ଜମେଣ୍ଟ, ଆର ଅର୍ଥ ଏମାନେ ସମସ୍ତେ ମିଶି ମୋ ବର୍ବାଦୀ ପାଇଁ ଫୁଲ ଦମରେ ଲାଗି ପଡ଼ିଛନ୍ତି। ଆଉ ମୁଁ କେବେ ବି ସେ କେଟି ନାଁରେ ଘରେ ସେଲିବ୍ରେସନ ଦେଖିପାରିବିନି, କେବେ ବି ନୁହେଁ। ନା ଏ ଡେକୋରେସନ ରହିବ, ନା ଏଠି ହବ ସେଲିବ୍ରେସନ। ମୁଁ ଏବେ ଆଉ ଏଇ ମୁହୂର୍ତ୍ତରେ ସବୁ ଡେକୋରେଟ ବର୍ବାଦ କରିଦେବି, କାହିଁକି ନା କେଟି ପାଇଁ ମୁଁ ଏ ଘରେ କାହାକୁ ବି ଖୁସିରେ ରଖେଇ ଦେବିନି, କାହାକୁ ବି ନୁହେଁ। No, never. Nandita, ସେଠି ତୁ କ'ଣ କରୁଛୁ? ତୁ ଏଠି କ'ଣ କରୁଥିଲୁ?
ନାଇଁ, ମାନେ ଆକ୍ଚୁଆଲି ମତେ କାହିଁକି ଏଇ ରିବନଟା ଭଲ ଲାଗୁନି ସେଠି। ଏଇ ରିବନ ବଦଳରେ ଯଦି ଆଉ କିଛି ଲାଗିଥାନ୍ତା ତ ଭଲ ହେଇଥାନ୍ତା। So I don't like this.
ଆଶା, ଏ ଛନ୍ଦିତା ଏଠି ଯେ ରିବନ ଲାଗିଛି ସେଗୁଡ଼ା ସେ ହଟଉଥିଲା, ତାକୁ କ'ଣ ଏଗୁଡ଼ା ଭଲ ଲାଗୁନି।
ବୋଉ, ଛନ୍ଦିତାକୁ ଏସବୁ ଭଲ ଲାଗୁନି ମାନେ କିଛି ଗୋଟେ କାରଣ ଥିବ, କାହିଁକି ନା ଛନ୍ଦିତା ଫ୍ୟାସନ୍ ଆଉ ଡେକୋରେସନ୍ ମାମଲାରେ ବହୁତ ହୁସିଆର। ଏସବୁ ବିଷୟରେ ତାର ଟିକେ ଜ୍ଞାନ ଅଧିକ। She knows better. Chandita, ତୁ ଗୋଟେ କାମ କର, ତୁ ଗୋଟେ ଭଲ ସଜେଷ୍ଟ କର। I mean, ମୋ କହିବା କଥା ହେଲା ତୁ ଗୋଟେ ଭଲ ଡିଜାଇନ୍ କରିକି ଦେଖା।
What? ମୁଁ ଡିଜାଇନ କରିକି ଦେଖେଇବି? ମୁଁ?
ହଁ, ତୁ ଆଶା ଏକଦମ ଠିକ କଥା କହୁଛି। ଛନ୍ଦିତା, ତୁ ଗୋଟେ କାମ କର, ଏଇଠି ଯେ ରିବନ ଅଛି ମାନେ ତା ତୁ ତୋ ଚଏସ୍ରେ ଏଇଠି କେଟିର ନାଁ ଲେଖିବୁ। ହଁ, କାହିଁକି ନା ତୋ କଲର୍ ସେନ୍ସଟା ବହୁତ ବଢ଼ିଆ ଅଛି ନା, ସେଇଥିପାଇଁ କହୁଛି। ଆଉ ଏଠି ଯେ ଲେଖା ଅଛି welcome home Katie, ସେଇଟା ଲେଖିବୁ।
ସେଇଟା ଏମିତି ସଜା ହେବା ଦରକାର, ଯିଏ ବି ଦେଖିବ ସେ ଯେମିତି ଖୁସି ହେଇଯିବ।
ବିଶେଷ କରି ଆମ କେଟି, ବୁଝିଲୁ? ଛନ୍ଦିତା, ନେ ତୁ ଫଟାଫଟ କାମ ଷ୍ଟାର୍ଟ କରିଦେ, କାହିଁକି ନା ଆମ ହାତରେ ଟାଇମ୍ ବହୁତ କମ୍। ଦେଖ, କେଟି ଆସିବା ଆଗରୁ ଏ ସବୁ କାମ ଆମକୁ ଶେଷ କରିବାର ଅଛି। ଠିକ୍ ଅଛି, ଜଲ୍ଦି ଆରମ୍ଭ କର।
ଅଚୁ ମୁସିବତରେ ପଡ଼ିଲା ମଣିଷ। କେଟିର ଘରକୁ ଫେରିବା କଥା ନାହିଁ, ଯିଏ ଏତେ ଟେନସନରେ ରହିଛି ତାକୁ ପୁଣି ଏବେ କୁହାଯାଉଛି କ'ଣ ନା କେଟିର ନାଁକୁ ଭଲ କଲର ରିବନରେ ଲେଖିବା ପାଇଁ, welcome home Katie, my foot. ହେଲେ କ'ଣ କରିବ ମଣିଷ, ଏମାନଙ୍କ କଥା ନ ମାନିଲେ କଥାଟା ପୁଣି ଆଉ କୁଆଡ଼େ ଚାଲିଯିବ। ତେଣୁ ଉପାୟ ନାହିଁ, କରିବାକୁ ହିଁ ପଡ଼ିବ।
ଛନ୍ଦିତା, କ'ଣ ଭାବୁଛୁ ତୁ? ଆରେ ଜଲ୍ଦି କାମ ଷ୍ଟାର୍ଟ କର।
ହଁ, ଆରମ୍ଭ କରୁଛି।
ଓହୋ ବୋଉ, ତୁ ବି ନା, ଆରେ ତାକୁ ଟିକେ ଭାବିବା ପାଇଁ ସମୟ ଦେ। ଆରେ ଏଇଟା ହେଉଛି କ୍ରିଏଟିଭ୍ କାମ, ସେ ଯେତେ ଭାବିବ କ୍ରିଏସନ୍ଟା ସେତେ ସୁନ୍ଦର ହେବ। ଛନ୍ଦିତା, ତୁ ବୋଉ କଥା ଛାଡ଼, ତୁ ତୋ କାମ କର।
ଆଶା, ଟାଇମଟାକୁ ବି ତ ଦେଖିବାକୁ ପଡ଼ିବ ନା ନାଇଁ?
ତୁ କାହିଁକି ବ୍ୟସ୍ତ ହେଉଛୁ କହିଲୁ? ଆରେ ଆମ ଛନ୍ଦିତା ଏସବୁ କାମ ନିଜ ହାତକୁ ନେଇଛି, ମାନେ ତୁ ଦେଖିବୁ ଏସବୁ କାମ ସେ କେମିତି ଫଟାଫଟ ସବୁ ସାରିଦେବ।
ଯେସାକୁ ତେସା, ଯେମିତି କର୍ମକୁ ସେମିତି ଫଳ। ବହୁତ ଚିଡଉଥିଲୁ ନା ସମସ୍ତଙ୍କୁ, ଏବେ ନିଜେ ଫସିଛି ଜାଲରେ। ବଢିଆ ହେଇଛି।
ବୋଉ, ଦେଖିଲୁ ତ ଛନ୍ଦିତା କେତେ ସୁନ୍ଦର ଭାବରେ ସଜେଇଦେଲା, ପୁରା ମାଇଣ୍ଡ ବ୍ଲୋଇଂ।
ସତରେ ଆଶା, ତୁ ଏକଦମ ପୁରା ଠିକ କଥା କହୁଥିଲୁ। ଛନ୍ଦିତାର ଏ ବିଷୟରେ ବହୁତ ବଢ଼ିଆ ସେନ୍ସ ଅଛି। ସତରେ ଛନ୍ଦିତା, ବହୁତ ସୁନ୍ଦର ଲାଗୁଛି।
Thank ଗଡ୍ କେଟି, ତମେ ଭଲ ହେଇଗଲ। ନହେଲେ ଯେ ମୋର କ'ଣ ହେଇଥାନ୍ତା କହିଲ? ମୁଁ ତ ଏକଦମ ଟେନସନ୍ ହେଇଯାଇଥିଲି। ହଁ, ଏନିୱେଜ, ଏବେଠୁ ନୋ ଟେନସନ୍, କାହିଁକିନା ଏବେ ସବୁଠୁ ବେଶୀ ଖୁସି ମୁଁ ଅଛି, କାହିଁକିନା ମୋ କେଟି ଏବେ ଭଲ ହେଇ ଏବେ ମୋ ପାଖକୁ ଫେରି ଆସିଛନ୍ତି। ଆଚ୍ଛା କେଟି, ମୁଁ ନା ଆମ ପାଇଁ ଗୋଟେ ଡେଟ୍ ପ୍ଲାନ୍ କରିଛି, ଆଉ ଯେତେବେଳେ ଆମେ ସେଠିକି ଯିବା ନା ବହୁତ ମଜା କରିବା, ବହୁତ। ଠିକ ଅଛି? ଆଉ ଜାଣିଛ, ମୁଁ ସେ ଡେଟ୍ଟା ତମେ ଜଲ୍ଦି ଭଲ ହେଇଯିବା ଖୁସିରେ ହିଁ ରଖିଥିଲି। ତାପରେ ଆମ ବାହାଘର ହେଇଯିବ, ଆଣ୍ଡ ଦେନ୍ ହନିମୁନ୍ ପାଇଁ ମୁଁ ତମକୁ ଗୋଟେ ବହୁତ ଦୂରକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି, ଏ ଡ୍ରିମି ଡ୍ରିମି ବ୍ୟୁଟିଫୁଲ୍ ପ୍ଲେସ୍କୁ। ଆଚ୍ଛା କେଟି, ତମର ବି ତ ସେମିତି କିଛି ଗୋଟେ ଇଚ୍ଛା ଥିବ ନା, ମାନେ ତମେ ବି ଚାହୁଁଥିବ କୋଉଠି ଗୋଟେ ଜାଗାକୁ ଯିବା ପାଇଁ ବୁଲିବାକୁ। ତମେ ମତେ କୁହ, ମୁଁ ତମର ସବୁ ଇଚ୍ଛା ପୂରଣ କରିବି। ଏ ଦୁନିଆର ସବୁ ଖୁସି ଆଣି ମୁଁ ତମ ପାଖରେ ଅଜାଡ଼ି ଦେବି। କୁହ କେଟି, ତମର କ'ଣ ଇଚ୍ଛା ଅଛି? ଆରେ କୁହ।
ମୁଁ ଚାହୁଁଛି ଆମେ ଘରକୁ କେମିତି ଜଲ୍ଦି ଯିବା, କାହିଁକିନା ମୋ ଘର ଲୋକଙ୍କୁ ବହୁତ ମିସ୍ କରୁଛି ଆଉ ତାଙ୍କ କଥା ବି ମୋର ବହୁତ ମନେ ପଡ଼ୁଛି।